ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ଆରମ୍ଭରୁ ଅଘଟଣ ଘଟିଛି। ଭାଙ୍ଗିଯାଇଛି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଚକର ଅଖ। ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନର ଆଗଚକ ଅଖ ଭାଙ୍ଗିଯାଇଛି। ରଥର ମୁଖ୍ୟ ଅଂଶ କୁହାଯାଉଥିବା ଏହି ଅଖଟି ଚକ ନିକଟରୁ ଭାଙ୍ଗିଯାଇଛି। ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନପଡ଼ିବା ପାଇଁ ଭଙ୍ଗା ଅଖକୁ ଚେନ୍ ପୁଲି ସାହାଯ୍ୟରେ ବାନ୍ଧି ଦିଆଯାଇଛି। ଫଳରେ ଏବେ ଏହା ଝୁଲି ରହିଛି। ରଥର ଆଗ ଚକ ଅଖ ହୋଇଥିବାରୁ ଏହା ଉପରେ ସବୁଠାରୁ ଅଧିକ ଚାପ ରହିଥାଏ। ଆଗରେ ଘୋଡ଼ାଯିବା ସହ ସାରଥୀ ଓ ଡାହୁକଙ୍କର ଭାର ରହିଥାଏ। ଆଗରେ ଚାରମାଳ ବନ୍ଧାଯିବା ସହ ଚଢ଼ିବା ଓ ଓହ୍ଲାଇବା କାମ ହେଉଥିବାରୁ ଏହା ଉପରେ ଭାର ଅଧିକ। ତେଣୁ ଅଖ ଭାଙ୍ଗିବା ଶ୍ରୀମନ୍ଦିର ପ୍ରଶାସନର ନିଦକୁ ହଜାଇ ଦେଇଛି। ଗତ ରାତିରେ କୌଣସି ବ୍ୟବସ୍ଥା ନଥିବାରୁ ଆଜି ଅଖକୁ ସଜଡ଼ାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଆଉ 2 ଦିନ ପରେ ରଥଯାତ୍ରା ଏବଂ ସେହି ସମୟରେ ଏକ ଅଘଟଣ ଘଟିଛି। ବର୍ତ୍ତମାନ ଦେବଦଳନ ରଥର ଚକର ଅଖ ଭାଙ୍ଗିଯାଇଛି ଏବଂ ତାକୁ ଚେନ୍ ସାହାଯ୍ୟରେ ଯୋଡ଼ାଯାଇଛି। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବେ କହିବା ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ରହିଛି, କିନ୍ତୁ ଗତକାଲି ରାତ୍ର ସମୟରେ ଯାହା ଅଘଟଣ ଦେଖାଗଲା, ଯେଉଁ ଦର୍ପଦଳନ ରଥ ରହିଛି, ଦର୍ପଦଳନ ରଥର ସମ୍ମୁଖ ଭାଗ ରହିଛି, ମୁଁ ସ୍ପଷ୍ଟ ଭାବେ ଦେଖିବାକୁ ଚାହେଁ ଯେଉଁ ଏଇ ରହୁଛି ସେଇ ଦର୍ପଦଳନ ରଥ ରହିଛି ଏବଂ ଏଇ ଦର୍ପଦଳନ ରଥର ସମ୍ମୁଖ ଭାଗ ରହିଛି, ଯାହାକି ୟା ଉପରେ ନିର୍ଭର କରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରଥର ସାରଥୀଠାରୁ କହିବା, ଅଶ୍ୱ କହିବା, ସମସ୍ତ ଦେବାଦେବୀ ମଧ୍ୟ ୟା ଉପରେ ନିର୍ଭର କରିଥାନ୍ତେ। ସମ୍ମୁଖ ଭାଗ ହିଁ ରଥର ଯେଉଁ ଚକ ଅଖ ରହିଛି, ଏ ଚକ ଅଖ ନିଶ୍ଚିତ ଭାବେ ଯେଉଁ ଭାଙ୍ଗି ପଡ଼ିଛି, ଏଇ ରଥକୁ ନେଇକି ବର୍ତ୍ତମାନ ଯାହା ତର୍ଜମା ଆରମ୍ଭ କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେଉଁ ଏଭଳି ଭାବରେ ଅଘଟଣ ଘଟିଛି, ଏ ଅଘଟଣକୁ ନେଇ ଯାହା ଯେଉଁ ପୁରୀ ସହରର ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ଧର୍ମୀୟ ଭାବନା ସହିତ ଜଡ଼ିତ ଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତେ ମନରେ ଆଘାତ ଦେଇଛି। ଅନ୍ୟପଟେ କହିବା ଯେଉଁ ଏଇ ଯେଉଁ ଘଟଣା ଘଟିଛି ଏବଂ ଯେଉଁ ଅଖ ରହିଛି, ଚକ ଅଖ ରହିଛି, ଏଇ ଦର୍ପଦଳନ ରଥର ଏଇ ସମ୍ମୁଖ ଭାଗ ହିଁ ଫାଟି କରିଯାଇଛି ଏବଂ ଏଇ ଯେଉଁ ଚକ ଅଖ ରହିଛି ଏଇଠାରେ ହିଁ କ୍ଷତ ସୃଷ୍ଟି ହୋଇଛି। ଏଇ କ୍ଷତ ଯେଉଁ ଆଜି ଯାହା ବିଶ୍ୱକର୍ମା ସେବାୟତ ମାନେ କହିବା କଥା, ଏହାକୁ ହିଁ ପୁନର୍ବାର ତାକୁ ରିପେୟାରିଂ କରାଯିବ, ନହେଲେ ନୂତନ ଅଖ ଲାଗିବ, ଏଭଳି ଭାବରେ ରହିଛି। ଏବଂ ଯେଉଁ ରହିଛି ଏଇ ଦର୍ପଦଳନ ରଥ ରହିଛି, ଦର୍ପଦଳନ ରଥରେ ମୋଟ 12ଟି ଚକା ଥାଏ। ଏଇ 12ଟି ଚକର ଇଏ ହେଉଛି ସମ୍ମୁଖ ଭାଗ ରହିଛି, ସମ୍ମୁଖ ଭାଗ ଦୁଇଟି ଚକା, ଦୁଇଟି ଚକର ଡାହାଣ ପଟ ରହିଛି, ଡାହାଣ ପଟ କ୍ଷତ ସୃଷ୍ଟି ହୋଇଛି। ଏ ଯେଉଁ ସୁଦେଷ୍ଣା କହି ରଖେ, ଯେଉଁ ଏଇ ପ୍ରସଙ୍ଗକୁ ନେଇକି ମଧ୍ୟ ସେବାୟତମାନଙ୍କ ସହିତ ଆମେ ଆଲୋଚନା କରୁଛେ ଏବଂ ସେମାନଙ୍କର କହିବା କଥା ହେଲା ଯେଉଁ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ବିନାୟକ, ଯାହା କହିବା ଯେଉଁ ଦର୍ପଦଳନ ରଥରେ ଏଭଳି ଭାବରେ ଅଘଟଣ ଘଟିଛି ଏବଂ ଯାହାକୁ ଯାହା ପ୍ରଥମ ଅଖର ସମ୍ମୁଖ ଭାଗ, ରଥର ସମ୍ମୁଖ ଭାଗର ଦୁଇଟି ଅଖ ରହିଛି, ଯେଉଁ ଅଖର ସେଇ ଡାହାଣ ପଟ ଚକଟି ଭାଙ୍ଗି ପଡ଼ିଛି, ଅଖ ଭାଙ୍ଗି ପଡ଼ିଛି, ଏହାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଯାହା ହଉ ପ୍ରଭୁଙ୍କ ଦୟାରୁ ଆଗୁଆ ଜିନିଷଟି ଜଣାପଡ଼ିଗଲା। ତେଣୁକରି ଏଇ ଯେଉଁ ଘଟଣା ଘଟିଛି, ଏମିତି 2-3 ଥର ଏ ଘଟଣା ସବୁ ଘଟିଛି। ତେଣୁକରି ଆମର ଯେଉଁ ବିଶ୍ୱକର୍ମା ଭାଇମାନେ ଅଛନ୍ତି, ସେମାନଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ସେ ଯେଉଁ ଘଟଣା ଘଟିଛି ନିଶ୍ଚିତ ତାର ସେ ରିପେୟାରିଂ କରିଦେବେ। ତେଣୁକରି ଘଟଣାଟି ଜଣାପଡ଼ିନଥିଲା, ଆମେ ଯାହା ଦେଖୁଛୁ ଯେଉଁଟା ଗଣ୍ଠି ଜିନିଷ ଥିଲା, ଯେତେବେଳେ ସମ୍ପୂର୍ଣ୍ଣ ଦୁଆର ଘୋଡ଼ାଠୁ ଆରମ୍ଭ କରି ପୋଟଳଠୁ ଆରମ୍ଭ କରି ପାରାଭାରିଠୁ ଆରମ୍ଭ କରି ଯେତେବେଳେ ଲୋଡ଼ ପଡ଼ିଗଲା, ସେତେବେଳେ ସେଇଟାକୁ ଦବି ଯାଇଛି। ତେଣୁକରି ମୁଁ ବି ଯାହା ବି ଆମର ମୁଖ୍ୟ ମହାଣଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି, ସେମାନେ ବି ସେ କହିଛନ୍ତି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଆକୁ କରିଦେବୁ। ତେଣୁକରି ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର, ସେମାନଙ୍କୁ ନୈତିକ ସମର୍ଥନ ଦିଅନ୍ତୁ। ଭକ୍ତମାନଙ୍କ କୌଣସି ଆଶଙ୍କା ସୃଷ୍ଟି କରିବାର ଆବଶ୍ୟକ ନାହିଁ।
ବିନା, ଗୋଟେ କଥା କହିବା, ଯେହେତୁ ଆମେ ଯଦି ଦେଖିଥିଲେ ଯେଉଁ ଯେହେତୁ ଗୋଟେ ରଥଯାତ୍ରା ରହୁଛି, କୋଟି କୋଟି ହିନ୍ଦୁ ଯେଉଁ ଧର୍ମାବଲମ୍ବୀଙ୍କର ଗୋଟେ ହୃଦୟର କଥା ରହୁଛି ଏବଂ ସେମାନେ କହିବା କଥା ରଥଯାତ୍ରା ପୂର୍ବରୁ ହିଁ ଏଭଳି ଭାବରେ ଅଘଟଣ ଘଟିଛି ଏବଂ କୌଣସି କୌଣସି ରଥଯାତ୍ରା ମଧ୍ୟ ଏଭଳି ଅଘଟଣ ଘଟି ନପାରେ ବୋଲି କି କହିପାରିବେ, ସେ କ'ଣ ସମନ୍ୱୟର ଅଭାବ ରହିଲା କୋଉଠି?
ନାଇଁ, ସମୟର କିଛି ଅଭାବ ନାହିଁ। ବର୍ତ୍ତମାନ ଏଇ ଯେଉଁ କାଠ ଦେହରେ ସମସ୍ତେ ତ ଆଉ ତାକୁ ଜାଣିନାହାନ୍ତି କେଉଁ ଜିନିଷ କ'ଣ ପଡ଼ିବ। ତେଣୁକରି ଏଭଳି ଯଦି ହେଇଛି କିଛି ଅସୁବିଧା ନାହିଁ। ଏଇଟା ନିଶ୍ଚିତ ଯାହା ହଉ ପ୍ରଭୁଙ୍କ ଦୟାରୁ ଆଗୁଆ ଜଣାପଡ଼ିଛି, ନହେଲେ ସେଇ ସମୟରେ ହେଇଥିଲେ ଯାତ୍ରା ଉପରେ ବିଳମ୍ବ ଘଟିଥାନ୍ତା। ତେଣୁକରି ଏହାର ନିଶ୍ଚିତ ଭାବରେ କାର୍ଯ୍ୟ ଆଜି ଦିନ ରାତି ସୁଦ୍ଧା ଏ କାମ ସରିଯିବ। ତେଣୁକରି ସେଥିପ୍ରତି କୌଣସି ଆଶଙ୍କା କରିବା ସୃଷ୍ଟି ନୁହଁ।
ନିଶ୍ଚିତ ଭାବେ ସୁଦେଷ୍ଣା, ଆମେ ଯାହା ବିନାୟକ ଦାସ ମହାପାତ୍ର ସହିତ ଆଲୋଚନା କରୁଥିଲେ। ଅନ୍ୟପଟେ କହିବା ଯେଉଁ ଯାହା ଯେଉଁ ଭାଙ୍ଗି ଯାଇଛି, ଯେଉଁ ଜାଗାକୁ ଅଖ ଯେଉଁ ଭାଙ୍ଗି ଯାଇଛି, ସେଇ ଜାଗାରେ ମଧ୍ୟ ସାଧାରଣ ଭକ୍ତ ମଧ୍ୟ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ। ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଆମେ ପଚାରିବା, କିଭଳି ଭାବରେ ଦେଖୁଛନ୍ତି ଏଭଳି ଭାବରେ ଯେଉଁ ଅଘଟଣ ଘଟିଲା, ଏ ଅଘଟଣ କିଭଳି ଭାବରେ କେଉଁ ନଜରରେ ଦେଖୁଛନ୍ତି ଆପଣ?
କିନ୍ତୁ ଏ ଅଘଟଣ ନୁହେଁ, ଏଟା ଜାଣିଶୁଣି ପ୍ରଶାସନ କରିଛି। ତା କାରଣ ହେଉଛି ପ୍ରଶାସନ ଚାହୁଁଛି ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ କାଠରେ ତିଆରି ନ ହେଉ। ତେଣୁ ଏପରି ଜିନିଷ ଦେଖେଇଲେ, ଏପରି ପ୍ରକାଶ କଲେ ସମସ୍ତେ କହିବେ ନାଇଁ ଲୁହାର ଚକ ଲଗାଅ, ଯାହାଫଳରେ ପ୍ରଶାସନ ଲୁହାଚର ଲଗେଇବ ଏବଂ ଏ ରଥକୁ ରଖିବ ସବୁଦିନ ପାଇଁ। ମୋର କହିବା କଥା ହେଉଛି, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମନ୍ୱୟ କମିଟି ତିନି ତିନିଟା ହେଇଛି, କିନ୍ତୁ କୌଣସି ସମନ୍ୱୟ କମିଟିରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ରଥ କେମିତି ତିଆରି ହେଉଛି ତାର ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ।
ଆଉ ଗୋଟେ କଥା ମୁଁ କହି ରଖିବା, ଯେହେତୁ ଏଥିପାଇଁ ମଧ୍ୟ ରଥର ତଦାରଖ କମିଟି ମଧ୍ୟ ଗଢ଼ାଯାଇଛି, ଯାହାକି ସେମାନଙ୍କର କାମ ହେଲା ସେ ରଥ ନିର୍ମାଣ ଆରମ୍ଭ ଠାରୁ ସେମାନେ ତଦାରଖ କରିବା କଥା। କେଉଁଠି ନା କେଉଁଠି ଗୋଟେ ନାକୁନା ରହିଛି, ଯାହାଫଳରେ କି 2 ଦିନ ପୂର୍ବରୁ ଏଭଳି ଭାବରେ ଘଟଣା।
ମୁଁ ସେଇ କଥା କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ରଥର ଆଗ ଚକ ଯେତିକି ଅଛି ସେ ଚକ ଗୁଡ଼ାକର ବ୍ରେକ୍ ଚକ ତାକୁ କୁହାଯାଏ। ମୁଁ ପିଲାବେଳୁ ଦେଖିଛି ସେ ବ୍ରେକ୍ ଚକ ଯେତେବେଳେ ତିଆରି କରାଯାଏ ସେତେବେଳେ ସ୍ୱତନ୍ତ୍ର ଭାବରେ ସବୁଠୁ ବଡ଼ କାଠଟା ତା ଦେହରେ ବ୍ୟବହାର କରାଯାଏ। କିନ୍ତୁ ବଡ଼ କାଠର ଯେତିକି ଆଗ ସାମ୍ନାର ଯେଉଁ ଚକ ଅଛି ସେଇ ଯେଉଁ ଅଖ ଗୁଡ଼ାକ ବଡ଼ କାଠର ଯେତିକି ବଳିବ ତାକୁ ଭୋଇ ଓ ମହାରଣା ସେବକ ନିଅନ୍ତି। ତେଣୁ ସେଇ ଯେଉଁ ତାକୁ ବନ୍ଦ କରିବାକୁ ଯାଇକି ଆଜି ପ୍ରଶାସନ ଲୋଭର ବଶବର୍ତ୍ତୀ ହେଇକି ଗୋଟେ ଗଜା ଏବଂ କଷି କାଠ ଲଗେଇଛି, ଯାହାଫଳରେ ଏ ପ୍ରକାର ଘଟଣା ହେଇଛି। ନହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ କୌଣସି ବିଘ୍ନ ହେବନି, ଠିକ୍ ସମୟରେ ହେବ। କିନ୍ତୁ ଏ ପ୍ରକାର ଯେଉଁ ମାନେ ଆରମ୍ଭ କରିଛନ୍ତି ହଟଚମଟ, ତା କାରଣ ହେଉଛି ସେମାନେ ଚାହୁଁନାହାନ୍ତି ଆଉ ରଥ କାଠରେ ହେଉ ନୂଆ କାଠରେ ହେଉ। ତେଣୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ନାକୁନା ରହିଛି, ଯାହାଫଳରେ କି ଏଭଳି ଭାବରେ ଅଘଟଣ ଘଟିଲା। ଆଉ କିଛି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସାଧାରଣ ଆଉ ଯେଉଁ ପୁରୀ ବାସିନ୍ଦା କଥା କହିବା, ଯେହେତୁ ପୂର୍ବରୁ ମଧ୍ୟ ଯେଉଁମାନେ ପୁରା 20ରୁ ଉର୍ଦ୍ଧ୍ୱ ରଥ ଦେଖିଲେଣି ଏବଂ ସେମାନଙ୍କୁ ପଚାରି ବୁଝିବା ପ୍ରଶ୍ନ, କିଭଳି ଭାବରେ ଏହାକୁ ଦେଖୁଛନ୍ତି, ଯେହେତୁ ଗୋଟେ 2 ଦିନ ପୂର୍ବରୁ ରଥର ଏଭଳି ଅଘଟଣ ଘଟିବା ଏବଂ ଯାହା କୁହାଯାଏ ଯେଉଁ ଦର୍ପଦଳନ ରଥର ସମ୍ମୁଖ ଭାବ ଚକ ଅଖ ଏବଂ ଯେଉଁ ଭାଙ୍ଗି ପଡ଼ିବା ଘଟଣାକୁ ଏଭଳି ଏଇ ଘଟଣା କିଭଳି ନଜର ଦେଖୁଛନ୍ତି?
ଏକୁ ଆମେ ଅଘଟଣ କହିବାନି, କାହିଁକିନା ସିଏ ହେଲେ ଜଗତ ଜନନୀ। ସିଏ ଆମକୁ ଦେଖେଇ ଦେଇଛନ୍ତି ଆଗୁଆ ଯେ ମୋ ପିଲାମାନେ ଯଦି କିଛି ଭୁଲ କରୁଛନ୍ତି ସିଏ ସୁଧୁରି ଯାଆନ୍ତୁ। ଯଦି ରଥଯାତ୍ରା ସମୟରେ ହେଇଥାନ୍ତା ଆମେ କେଉଁ ଟାଇପ୍ର ତକଲିଫ ହେଇଥାନ୍ତା, କେଉଁ ଟାଇପ୍ର ବିଘ୍ନ ହେଇଥାନ୍ତା। ତେଣୁ ସେ ଆଗୁଆ ଦେଖେଇଦେଲେ। ମୁଁ ଭାବୁଛି ଏଇଟା ସାମାନ୍ୟ କଥାଟା, ଏମିତି ବି ହୁଏ, ଆଗୁଆ ବି ହେଇଛି, ଚକ ଭାଙ୍ଗିଛି, ଚକ ଦେହରେ ଲୁହା କ୍ଲାମ୍ପ ବାଡ଼ିଆ ହେଇକିରି ଯାଇଛି। ତେଣୁ ଏଇଟା କିଛି ବଡ଼ କଥା ନୁହେଁ, ଏଇଟା ଗୋଟେ।
ନିଶ୍ଚିତ ଭାବେ ସୁଦେଷ୍ଣା, ଯାହା ଆମେ ଶୁଣୁଥିଲେ ଏବଂ ଯାହା ବିନାୟକ ଦାସ ମାତ୍ର ଆମକୁ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ଯେଉଁ ତଦାରଖ କମିଟି ଆସିବ ତାର ଯାଞ୍ଚ କରାଯିବ ଏବଂ କିଭଳି ଭାବରେ ତାର ମରାମତି କରାଯିବ ସେ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ବିଜୟ ମହାପାତ୍ର ସହିତ ଆମେ ମଧ୍ୟ ଆଲୋଚନା କରିଥିଲେ। ସେ କହିବା କଥା ନିଶ୍ଚିତ ଭାବେ ମରାମତି କରାଯିବ, ଯେହେତୁ ପୂର୍ବରୁ ମଧ୍ୟ ଏଭଳି ଭାବରେ ଘଟିଛି, ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୁଏ ସେହି ସମୟରେ ମଧ୍ୟ ଏଭଳି ରଥର ଅଘଟଣ ଘଟିଥାଏ, ତାକୁ ମରାମତି କରାଯାଏ। ଆଜି ମଧ୍ୟ ତାକୁ ମରାମତି କରାଯିବ ଏବଂ ତାପରେ କିଛି ସମୟ ପରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି, ଯାହା ଆମେ ସୂଚନା ପାଉଛେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସି ତାକୁ ଯାଞ୍ଚ କରିବେ।
ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁକି।
ରଥ ତଦାରଖ କମିଟି।
ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସ୍ପଷ୍ଟ ସୂଚନା ଦେଉଥିଲେ ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଆପଣମାନେ କିଭଳି ଭାବେ ଚକର ଅଖ ଭାଙ୍ଗିଯାଇଛି ଏବଂ ରଥଯାତ୍ରା ଆଗକୁ ଥିବାବେଳେ ଏଭଳି ଅଘଟଣ ଘଟିଛି। ତେବେ ରଥ ଚକର ଅଖ ଭାଙ୍ଗିଲା ପରେ ବର୍ତ୍ତମାନ ଆଜି ମରାମତି କାର୍ଯ୍ୟ ଆରମ୍ଭ ହେବ।